ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ହାକ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଅଛି। ମୁଁ ହାକ ଭାଇ ଆଜି ପୁଣି ଆଉ ଏକ ନୂତନ ଅଧ୍ୟାୟ ସହିତ ଆପଣମାନଙ୍କୁ ଦର୍ଶନ କରାଇବା ନିମନ୍ତେ ସେହିପରି 2025 ମସିହାର ମକର ମେଳାରେ କେଉଁଭଳି ଭାବରେ ମା ମାଉସୀମାନଙ୍କ ପାଇଁ ଏକ ବେଲୁନ ଫଟା ଖେଳର ପ୍ରତିଯୋଗିତା ରଖାଯାଇଥିଲା, ଯେଉଁ ପ୍ରତିଯୋଗିତାରେ ମା ମାଉସୀମାନେ ନିଜର ବେଲୁନକୁ କିଭଳି ଫଟାଇବା ଠାରୁ ବେଲୁନ ଗୁଡ଼ିକୁ ନିଜ ଭିତରେ ଅକ୍ତିଆର କରିପାରିଛନ୍ତି, ତାହା ଆଜି ଆମେ ଦେଖିବା ଏବଂ ଏହି ମଜାଦାର ଖେଳଟିକୁ ଏନ୍ଜୟ କରିବା। ଚାଲନ୍ତୁ, ଏହି ମଜାଦାର ଖେଳଟିକୁ ଏନ୍ଜୟ କରିବା।
ଇଏ ହେଉଛି ବେଲୁନ ଫୋଟା ଖେଳ, ମା ମାନଙ୍କର ଖେଳ, ବେଲୁନ ଫୋଟା ଖେଳ। ତାପରେ ପରେ ବାଳିକାମାନଙ୍କର ଖେଳ, 10 ବର୍ଷରୁ 18 ବର୍ଷ ବାଳିକାଙ୍କର ଖେଳ, ମ୍ୟୁଜିକ୍ ଚେୟାର ଖେଳ। ସେମାନେ ମଧ୍ୟ ରେଡି ହୋଇ ରହିବା। ମା ମାନଙ୍କର ଖେଳ, ବେଲୁନ ଫୋଟା ଖେଳ। କେତେ ସୁନ୍ଦର ଖେଳ! କେତେ ଯେ ମା ଆସିଥିଲେ, ଆଉ ପାଞ୍ଚଟି ମା, ପାଞ୍ଚଟି ମାଙ୍କ ହାତରେ ପାଞ୍ଚଟି ବେଲୁନ। ସମସ୍ତେ ନିଜ ବେଲୁନକୁ ହାତରେ ରଖି ଅନ୍ୟର ବେଲୁନ ଫଟେଇବା ଖେଳ, ବେଲୁନ ଫୋଟା ଖେଳ।
ମଧ୍ୟ ଆପଣମାନେ ପଡ଼ିଆରେ ପ୍ରବେଶ କରିଗଲେ। ଏହାପରେ ମ୍ୟୁଜିକ୍ ଚେୟାର। ମ୍ୟୁଜିକ୍ ଚେୟାରରେ ଯେଉଁ ଭଉଣୀମାନେ ଖେଳିବା ପାଇଁ ଇଚ୍ଛୁକ, ସେମାନଙ୍କର ୟା ପରେ ମ୍ୟୁଜିକ୍ ଚେୟାର ଖେଳ ଅଛି। ସେମାନେ ଯେଉଁମାନେ ଖେଳରେ ଭାଗ ନେବେ, ସେମାନେ ଆସି ଚେୟାର ଉପରେ ବସିଯାଆନ୍ତୁ। ଭଉଣୀମାନଙ୍କୁ ଅନୁରୋଧ, ଚେୟାର ଫାଙ୍କା ଅଛି। ଯେଉଁ ଭଉଣୀମାନେ ମ୍ୟୁଜିକ୍ ଚେୟାରରେ ଭାଗ ନେବା ପାଇଁ ଇଚ୍ଛୁକ, ସେମାନଙ୍କୁ ଅନୁରୋଧ, ସେ ଚେୟାର ଆସି ବସିଯାଆନ୍ତୁ। 10 ବର୍ଷରୁ 18 ବର୍ଷ ବାଳିକାମାନଙ୍କର ଖେଳ ମ୍ୟୁଜିକ୍ ଚେୟାର ଖେଳ। ଆମ ସାର୍ମାନେ ପଡ଼ିଆରେ ଉପସ୍ଥିତ ଏବଂ ଆପଣଙ୍କର ଚେୟାର ମଧ୍ୟ ରେଡି। ଯେଉଁ ବାଳିକାମାନେ ମ୍ୟୁଜିକ୍ ଚେୟାରରେ ଅଂଶଗ୍ରହଣ କରିବା ପାଇଁ ଇଚ୍ଛୁକ, ସେମାନେ ଯାଇ ଖେଳିବାର ସୁଯୋଗ ନିଅନ୍ତୁ। ଅତି ସୁନ୍ଦର ଖେଳ। ଖେଳାଳି ବ୍ୟତୀତ ଆଉ କେହି ପଡ଼ିଆରେ ନ ପଶିଲେ ଆମକୁ ଭଲ ଲାଗିଥାନ୍ତା। ଚାଲିବା ସବୁ ବେଲୁନ ଉପରେ ରଖନ୍ତୁ ଏବଂ ନିଜ ବେଲୁନକୁ ଲୁଚାଇ ଅନ୍ୟମାନଙ୍କର ଫଟାନ୍ତୁ। ଭଉଣୀମାନଙ୍କର ଖେଳ ମ୍ୟୁଜିକ୍ ଚେୟାର ଖେଳ। 10 ବର୍ଷରୁ 18 ବର୍ଷ ବାଳିକାମାନଙ୍କର ଖେଳ ମ୍ୟୁଜିକ୍ ଚେୟାର ଖେଳ। ଏହି ମ୍ୟୁଜିକ୍ ଚେୟାର ଖେଳରେ ଯେଉଁ ବାଳିକାମାନେ ଅଂଶଗ୍ରହଣ କରିବା ପାଇଁ ଇଚ୍ଛୁକ, ସେମାନେ ଆସି ତାଙ୍କର ଚେୟାର ଗ୍ରହଣ କରିନିଅନ୍ତୁ।
ହଁ।
ଯେଉଁ ଭଉଣୀମାନେ ମ୍ୟୁଜିକ୍ ଚେୟାରରେ ଭାଗ ନେବେ, ସେମାନଙ୍କୁ ଅନୁରୋଧ, ସେମାନେ ଆସି ଚେୟାର ଉପରେ ବସିଯାଆନ୍ତୁ। ଏହାପରେ ଆମେ ମ୍ୟୁଜିକ୍ ଚେୟାର ହେବ। ଅଭିଷେକ ସିଂ, ଅଭିଷେକ ସିଂ ଆପଣ କୋଉଠି ଅଛନ୍ତି? ସେ ଆସି ପଡ଼ିଆରେ ଦେଖା କରନ୍ତୁ। ଭଉଣୀମାନଙ୍କର ଖେଳ ମ୍ୟୁଜିକ୍ ଚେୟାର ଖେଳ। ଆଉ ଯେଉଁ ଭଉଣୀମାନେ ଖେଳିବା ପାଇଁ ଇଚ୍ଛୁକ, ସେମାନେ ଆସି ତାଙ୍କର ଚେୟାର ଗ୍ରହଣ କରିନିଅନ୍ତୁ। ମୁଁ କହିବି, ଖେଳାଳି ବ୍ୟତୀତ ଆଉ ଦର୍ଶକ ଭାଇମାନେ ଟିକେ ବାହାରେ ରହିଲେ ଭଲ ଲାଗିତା। ଖେଳାଳି ବ୍ୟତୀତ ବା ଜଜେସ୍ ସାର୍ଙ୍କ ବ୍ୟତୀତ ଦର୍ଶକ ଭାଇମାନେ ଟିକେ ଦୂରେଇ ରହିଲେ ଆପଣଙ୍କୁ ଭଲ ଲାଗିବ ଏବଂ ଆମ ଛୋଟ ଅନୁଷ୍ଠାନକୁ ମଧ୍ୟ ଭଲ ଲାଗିବ। ମା ମାନଙ୍କର ଖେଳ ବେଲୁନ ଫୋଟା ଖେଳ। ଚାରୋଟି ମାଙ୍କ ପାଖରେ ଚାରୋଟି ବେଲୁନ, କିନ୍ତୁ ସୁନ୍ଦର ଭାବରେ ଆୟତ୍ତ କରି ଅନ୍ୟ ଲୋକଙ୍କର ଫଟେଇବାର ଉଦ୍ୟମ। ଏପଟେ ଭଉଣୀମାନଙ୍କର ଖେଳ ମ୍ୟୁଜିକ୍ ଚେୟାର। 10 ବର୍ଷରୁ 18 ବର୍ଷ ବାଳିକାମାନଙ୍କର ଖେଳ ମ୍ୟୁଜିକ୍ ଚେୟାର ଖେଳ। ପୂର୍ବ ଦିଗରେ ବତକ ମରା ଖେଳ। ଯେଉଁ ଭାଇମାନେ ବତକ ମାରିବା ପାଇଁ ଇଚ୍ଛୁକ, ସେମାନେ 10 ଟଙ୍କା। ଯେଉଁ ମାଙ୍କର ବେଲୁନ ଫାଟି ଯାଇଛି, ସେମାନେ ଟିକେ ଖେଳ ପଡ଼ିଆରୁ ଦୂରେଇ ଯିବେ। ଆସନ୍ତା ବର୍ଷ ମଧ୍ୟ ଏମିତି ମା ମାନଙ୍କର ବେଲୁନ ଫଟା ଖେଳ ହେବ। ଢେର ସାରା ଖେଳ। ମୁଁ ଭଉଣୀମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ମ୍ୟୁଜିକ୍ ଚେୟାର ଭାଗ ନେବା ପାଇଁ ଚାହୁଁଛନ୍ତି, ସେମାନେ ଆସି ଆମର ଚେୟାର ବସି ଯାଆନ୍ତୁ।
ସୁନ୍ଦର ଭାବରେ ତିନୋଟି ମା ହାତରେ ବଲ୍ ବେଲୁନ।
ହ୍ୟାଲୋ, ଭଉଣୀମାନେ। ହେଲା, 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 ହଁ, ସୁନ୍ଦର ସୁନ୍ଦର, ଠିକ ଅଛି। ତ ମାମାନଙ୍କର ଖେଳ ପେଲାପେଲି ଖେଳ, ଫଟାଫଟି ଖେଳ। ତ କେହି ବି ମା କେଉଁ ମାକୁ ରାଗିବେ ନାହିଁ। ଏ ଖେଳ ହେଉଛି ଫଟାଫଟି ଖେଳ, ପେଲାପେଲି ଖେଳ, ବେଲୁନ ଫଟା ଖେଳ, ମା ମାନଙ୍କର ଖେଳ। ଆଉ ତିନୋଟି ମାଙ୍କ ହାତରେ ତିନୋଟି ବଲ୍। ହଁ, ସମସ୍ତେ ସମସ୍ତଙ୍କର ବେଲୁନକୁ ଆୟତରେ ରଖି ବେଲୁନ ଫଟାନ୍ତୁ।
ଓ ଚେଷ୍ଟା କରୁଛନ୍।
ମା ମାନଙ୍କର ଫଟାଫଟି ଖେଳ। ସୁନ୍ଦର ଭାବରେ ନିଜ ବେଲୁନକୁ ସୁନ୍ଦର ଭାବରେ ଆୟତରେ ରଖି ମାଙ୍କର ବେଲୁନକୁ ଫଟେଇଲେ, ଗଡ଼ାଗଡ଼ି ହେଇକି ଫଟେଇଲେ, ସୁନ୍ଦର। ଏମିତି ଆସନ୍ତା ବର୍ଷ ମଧ୍ୟ ଏହି ପଡ଼ିଆରେ ମ୍ୟୁଜିକ୍ ଚେୟାରରେ ଯେଉଁ ଭଉଣୀମାନେ ଅଂଶଗ୍ରହଣ କରିଛନ୍ତି, ବାହାର ପଟ ବୁଲିବେ। ବାହାର ଏଇଟା ଏପଟ ଗଲେ ଆମେ ତାଙ୍କୁ ଡିସ୍କ୍ୱାଲିଫାଏଡ୍ କରିବୁ ଏବଂ ଖେଳରୁ କାଢ଼ିଦେବୁ। ମାମାନଙ୍କର ଖେଳ। ବେଲୁନ ହାତରୁ ଖସିଯାଇଛି। ଠିକ ଅଛି।